ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା କେମିତି କଟିବ ନୂଆ ବର୍ଷ। ୟା ଭିତରେ ଜଣେ ନୂଆ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। କାର୍ଯ୍ୟକ୍ରମ ଆମର ଜାରି ରହିଛି, କିନ୍ତୁ ଜଣେ ନୂଆ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର ସାର୍। ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ ଏବଂ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପୁଣି ଥରେ କହି ରଖୁଛୁ, ଯେଉଁ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହୋଇପାରିବେ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ କଲ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ସାର୍, ଯେହେତୁ ଆପଣ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଗୋଟିଏ କଥାରୁ ଆଗକୁ ଆମେ ଆଲୋଚନାକୁ ବଢ଼ାଇବା ଯେ ସମସ୍ତଙ୍କର ଗୋଟେ ଥାଏ ଯେ ନୂଆ ବର୍ଷ କେମିତି କଟିବ, କ'ଣ କରିବା, କ'ଣ ନ କରିବା, ମନରେ ଦ୍ୱନ୍ଦ୍ୱ ଥାଏ, ଭଲରେ କଟିବ, ଖରାପରେ କଟିବ। କିନ୍ତୁ ଓଭରଅଲ୍ ଯଦି ଆମେ କହିବା ସାର୍, କ'ଣ କହିବାକୁ ଚାହିଁବେ, ଆମେ ପ୍ରଗତି ପଥରେ କେତେ ଆଗେଇବା ଏଇ ନୂଆ ବର୍ଷରେ? ଆପଣ ରାଜ୍ୟ କଥା କୁହନ୍ତୁ, ଦେଶ କଥା କୁହନ୍ତୁ, ସମଗ୍ର ବିଶ୍ୱ କଥା କୁହନ୍ତୁ, ପ୍ରଗତି ପଥ ପାଇଁ କେତେ ସ୍କୋପ୍ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପ୍ରଗତି ତ ପରିହାର୍ଯ୍ୟ। ପ୍ରଗତି ଯେହେତୁ ଅପରିହାର୍ଯ୍ୟ, ସେ ଦୃଷ୍ଟିକୋଣ ବିଚାର କଲେ ପ୍ରଗତି ପଥରେ ଆମେ ଅଗ୍ରସର ହେବାକୁ ଚେଷ୍ଟା କରିବା। କିନ୍ତୁ ଏପଟେ ଯଦି ବିଶ୍ୱ କଥା ଦେଖିବା, ଏପଟରେ ଇସ୍ରାଏଲ ଏବଂ ହମାସର ଯୁଦ୍ଧ ସରିନାହିଁ, ୟୁକ୍ରେନ୍ ଏବଂ ରଷିଆର ଯୁଦ୍ଧ ସରିନାହିଁ। କାଲି ରଷିଆ ଏଗେନଷ୍ଟରେ ୟୁକ୍ରେନ୍ ଯୁଦ୍ଧ ମଧ୍ୟ ପୁନର୍ବାର ଆରମ୍ଭ କରିଛି। ଏହା ଯଦି ବିଚାର କରୁଛେ, ତେବେ ନିଶ୍ଚିତ ଭାବରେ ଯୁଦ୍ଧଖୋର ମନୋବୃତ୍ତି ନେଇ ବିଶ୍ୱବାସୀ ଗଲେ ମଧ୍ୟ ବିଶ୍ୱଯୁଦ୍ଧର ଆଶଙ୍କା ଏତେଟା କରାଯାଇ ନପାରେ। ମାତ୍ର ପାଣିପାଗ ଦୃଷ୍ଟିକୋଣରୁ ଆମେରିକାର ଉତ୍ତରାଂଶ, ୟୁରୋପର କିଛି ଅଂଶ, ଏପଟରେ ଚୀନ, ଏପଟରେ ପାକିସ୍ତାନର କିଛି ଅଂଶ, ବାଂଲାଦେଶ, ଶ୍ରୀଲଙ୍କା ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ପାଣିପାଗ ଦୃଷ୍ଟିକୋଣରୁ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବେ। ଶ୍ରୀଲଙ୍କା, ଚୀନ, ଇଣ୍ଡୋନେସିଆ, ଜାପାନ, ପାକିସ୍ତାନର କିଛି ଅଂଶ ଏବଂ ବ୍ରାଜିଲର କିଛି ଅଂଶରେ ଭୂମିକମ୍ପ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେବ। ସେହିପରି ଭାରତ କଥା ଯଦି ବିଚାର କରିବା, ଭାରତ ରାଶି ହେଉଛି 8/4, ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ବୃଷ ରାଶି, ଲଗ୍ନରେ ରାହୁ। ଏହାକୁ ଯଦି ବିଚାର କରିବା, ଏକାଶ ରାହୁ ଏ ବର୍ଷ ଅବସ୍ଥାନ କରୁଛନ୍ତି। ଏହାକୁ ବିଚାର କଲେ ଭାରତର ଉନ୍ନତି ସାଧିତ ହେବ। ଅତ୍ୟାବଶ୍ୟକୀୟ ଦ୍ରବ୍ୟର ସାଧାରଣତଃ ଯଦି ଦେଖାଯାଏ, ଲଜିକ୍ ଦୃଷ୍ଟିକୋଣରୁ ଇଲେକ୍ସନ୍ ଅଛି, ଆଗକୁ 8ଟା ଷ୍ଟେଟ୍ର ଇଲେକ୍ସନ୍ ଅଛି, ଲଜିକ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ବୃଦ୍ଧି ଘଟିବ। ମାତ୍ର ସରକାର ଚେଷ୍ଟା କରିବେ କେମିତି ସମାନୁପାତିକ ଭାବରେ ମୂଲ୍ୟକୁ ନିର୍ଦ୍ଧାରଣ କରି ଜନସାଧାରଣଙ୍କ ଆସ୍ଥାଭାଜନ ହେବେ। କ୍ରୀଡ଼ା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ବୈଷୟିକ କୌଶଳରେ, ଯୁଦ୍ଧ ଅସ୍ତ୍ର ଏବଂ ଆଣବିକ କ୍ଷେତ୍ରରେ ଏବଂ କ୍ଷେପଣାସ୍ତ୍ର କ୍ଷେତ୍ରରେ ଭାରତବର୍ଷ ସ୍ୱାବଲମ୍ବୀ ହେବା ସହିତ ବିଦ୍ୟୁତ ଉତ୍ପାଦନ, କୃଷି, ଜଳସେଚନ ଆଦି କ୍ଷେତ୍ରରେ ଭାରତବର୍ଷ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିବ। ମାତ୍ର ବିଜୁଳି ଆଘାତରେ ମୃତ୍ୟୁ, ନୌକା ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣା ଏବଂ ଆକାଶ ମାର୍ଗରେ ଦୁର୍ଘଟଣା ଭାରତବର୍ଷକୁ ଆତଙ୍କିତ କରାଇପାରେ। କୌଣସି ଅଜଣା ରୋଗ ମଧ୍ୟ ଭାରତବର୍ଷକୁ ଆହୁରି ଆତଙ୍କିତ କରାଇବାର ସମ୍ଭାବନା ରହିଛି। କରୋନା ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଛି। ଏହାକୁ ବିଚାର କଲେ ଭାରତବର୍ଷ କିଛିଟା ଅଜଣା ରୋଗର ସମ୍ମୁଖୀନ ହୋଇପାରେ। ମାତ୍ର ଏସବୁ ସତ୍ତ୍ୱେ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖାଯାଏ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ରାଶି ଏବଂ ଭାରତର ରାଶି, ଏହାକୁ ବିଚାର କଲେ ଏ ବର୍ଷ ଭାରତ ପାଇଁ କିଛିଟା ପ୍ରତିଶ୍ରୁତି ଆଣିଦେବ। ବିଶ୍ୱସ୍ତରରେ ଭାରତର ପ୍ରତିଭା ବିକଶିତ ହେବ। ସମଗ୍ର ଜାତିର ପ୍ରତିଭାକୁ ବିକଶିତ କରି କ୍ରୀଡ଼ା, ସାହିତ୍ୟ, ସଂସ୍କୃତି ତଥା ବିଜ୍ଞାନ ଏବଂ ଡାକ୍ତରୀ ବିଦ୍ୟାରେ ଭାରତବର୍ଷର ପ୍ରତିଷ୍ଠା ଅର୍ଜନ ହେବ ବୋଲି ଆମେ ନିଶ୍ଚିତ ଭାବରେ ଆଶା କରିବା। ଶିକ୍ଷାବିତମାନେ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ନିଶ୍ଚିତ ଭାବରେ ନିଜର ଗୁଣବତ୍ତା ବଜାୟ ରଖିବେ। ଯଦି ଦେଖିବା କୃଷିର ଉତ୍ପାଦନ, ଆମେ କୃଷିର ଉତ୍ପାଦନକୁ ମଧ୍ୟ ବୃଦ୍ଧି ଘଟାଇବା ପାଇଁ ଚେଷ୍ଟା କରିବା। ବିଶେଷ କରି ଗହମ ଏବଂ ଧାନର ଉତ୍ପାଦନ ବୃଦ୍ଧି ଘଟାଇବା ପାଇଁ ଚେଷ୍ଟା କରିବା। ମାତ୍ର ମଝି ସମୟରେ ମରୁଡ଼ିର ସମସ୍ୟା ଦେଖାଦେଇପାରେ। ବିଶେଷ କରି ମାର୍ଚ୍ଚରୁ ମେ ଭିତରେ କିଛିଟା ସମସ୍ୟା ଭାରତବର୍ଷ ପାଇଁ ଆସିପାରେ। ଯଦି ଓଡ଼ିଶାର ଜାତକକୁ ଦେଖିବା, ଓଡ଼ିଶାର ମଧ୍ୟ 8/4, ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ମାତ୍ର ମିଥୁନ ଲଗ୍ନ, ଲଗ୍ନରେ କେତୁ। ଏହାକୁ ବିଚାର କଲା ବେଳକୁ ଓଡ଼ିଶାବାସୀଙ୍କ ପାଇଁ ଏହା ଉନ୍ନତିର ସାଧିତ ହେବ। ମିଥୁନ ଲଗ୍ନ, ମୁଖ୍ୟମନ୍ତ୍ରୀଙ୍କର ଯଦି ବିଚାର କରୁଛେ, ତାହା ମଧ୍ୟ ମିଥୁନ ରାଶି। ଏହାକୁ ବିଚାର କଲେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଗତି ହେବ। ବିଶେଷ କରି ଖାଦ୍ୟ, ଜଳସେଚନ, ବେକାରୀ ସମସ୍ୟା ଦୂରୀକରଣ, ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ, ଡାକ୍ତରୀ ପଦବୀ ସୃଷ୍ଟି, ନୂତନ ମେଡିକାଲ ସୃଷ୍ଟି, କୃଷି ଉତ୍ପାଦନର ବୃଦ୍ଧି, ଜଳସେଚନର ସ୍ୱାବଲମ୍ବିତା ତଥା ବିଦ୍ୟୁତ ଉତ୍ପାଦନରେ ଆମେ କେଉଁପରି ଭାବରେ ସ୍ୱାବଲମ୍ବୀ ହେବେ, ଏଥିପ୍ରତି ସରକାର ନିଶ୍ଚିତ ଭାବରେ ଚେଷ୍ଟିତ ରହିବେ। ସାମାନ୍ୟ ସମସ୍ୟା ଆସିପାରେ, ଆତଙ୍କବାଦୀ ସମସ୍ୟା, ମାଓବାଦୀ ସମସ୍ୟା, ଆଦିବାସୀ ସମସ୍ୟା ତଥା ଆଦିବାସୀ ଦ୍ରବ୍ୟ ଯାହା ବନଜାତ ଦ୍ରବ୍ୟ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ସମସ୍ୟା ତ ରହିଛି, ରହିବ, କିନ୍ତୁ ତାରି ଭିତରେ ପ୍ରଗତି ପଥରେ ଆମେ ଆଗେଇବା, ଏଥିରେ କୌଣସି ଦ୍ୱିମତ ନାହିଁ।
ତିଳେ ମାତ୍ର ସନ୍ଦେହ ନାହିଁ।
ଇଏ ଅନ୍ତତଃ ଗୋଟେ ଶୁଭ ଖବର ଯେ 2024 ପ୍ରଗତି ପଥରେ ଆମକୁ ଆଗେଇବା ପାଇଁ ଆହୁରି ଅଧିକ ଆମକୁ ଏନକରେଜ ମଧ୍ୟ କରିବା ଏବଂ ଆମେ ପ୍ରଗତି ପଥରେ ଆଗେଇ ଚାଲିବା। ସାର୍, ଆ ଭିତରେ କିଛି କଲର ଯୋଡ଼ି ହୋଇଛନ୍ତି, ତାଙ୍କୁ କଲ୍ ନେଇଯିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ତାପସ। ତାପସ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ ତାପସ ବାବୁ, ଶୁଣିପାରୁଛନ୍ତି ମୋତେ?
ହ୍ୟାଲୋ।
ଆଜ୍ଞା ତାପସ ବାବୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାପସ ବାବୁ, ଦୟାକରି ଟିଭିର ସାଉଣ୍ଡକୁ ମ୍ୟୁଟ୍ କରିଦିଅନ୍ତୁ, ଫୋନ୍ ଯୋଗେ ଆମ ସହିତ ଆଲୋଚନା କରନ୍ତୁ।
ଆଜ୍ଞା, ସିଂହ ରାଶି, 11/5, ସିଂହ ରାଶି ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ସେ 2018 ଜାନୁଆରୀରୁ ମାନେ ସରକାରୀ ଚାକିରିରୁ ରିଟାୟାର୍ଡ ହେଲା।
ବର୍ତ୍ତମାନ କର୍ମସଂସ୍ଥାନ ହେଇନାହିଁ।
ଆଜ୍ଞା।
ଆପଣ ଦେଖନ୍ତୁ, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଏ ବର୍ଷଟି ସାମୂହିକ ଭାବରେ ଶୁଭଫଳ ପ୍ରଦାନ କରିବ। ମେ ମାସ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆପଣଙ୍କର ଶୁଭଫଳ ପ୍ରାପ୍ତ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଡରାଉ ନାହିଁ। ବୃହସ୍ପତି ଚଳନ ହେଲା ପରେ ଆପଣଙ୍କୁ କିଛିଟା ଅସୁବିଧା ପ୍ରାପ୍ତ ହୋଇପାରେ, ମାତ୍ର ଆପଣ କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ। କେନ୍ଦ୍ରରେ ବୃହସ୍ପତି ରହିବେ, ଏତେଟା ନେଗେଟିଭ୍ ଏନର୍ଜି ପ୍ରାପ୍ତ କରିବେ ନାହିଁ। ଚେଷ୍ଟା କରନ୍ତୁ। କିନ୍ତୁ ଗୋଟିଏ ଛୋଟିଆ କଥା ଆପଣ ପଚାରିନାହାନ୍ତି, ତଥାପି କହିଦେଉଛି, ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ପ୍ରକଟ କରିବେ, ଡାକ୍ତରଙ୍କର ପରାମର୍ଶ ଗ୍ରହଣଯୋଗ୍ୟ।
ଓକେ, ତ ଇଏ ଥିଲା ଆପଣଙ୍କର ସାର୍ ଯେମିତି କହୁଛନ୍ତି, ନିଶ୍ଚିତ ରୂପେ ଆପଣ କର୍ମସଂସ୍ଥାନକୁ ଫେରିବେ, ଆପଣଙ୍କର ଚାକିରି ଫେରିବ, ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ସ୍ନେହଲତା ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍ତେ।
ନମସ୍କାର।
ଆଜ୍ଞା, 4/3, ପୁନର୍ବସୁ ନକ୍ଷତ୍ର।
କ୍ଷେତ୍ର ମିଥୁନ ରାଶି, କ'ଣ ପଚାରିବେ?
ଆଜ୍ଞା, ମ୍ୟାରେଜ କେବେ ହବ? ଏଇ ବର୍ଷ ମ୍ୟାରେଜ ହବ ନା?
ଆପଣଙ୍କର ମ୍ୟାରେଜ ପାଇଁ ମେ 1 ତାରିଖ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରୁଛନ୍ତି। ଜାତକ ଦେଖନ୍ତୁ, ଜାତକ ଦେଖିଲେ ଯଦି ମଙ୍ଗଳ ଦୋଷ ରହିଛି ଜାତକରେ ବା ବୃହସ୍ପତି ଅସ୍ତ ହେଇଛି ଜାତକରେ, ତେବେ ବୃହସ୍ପତିଙ୍କର ପୂଜା କରନ୍ତୁ, ଟିକେ ହଳଦୀ ପକାଇ ସ୍ନାନ ଜଳରେ ଗାଧାନ୍ତୁ। ଯଦି ପାରିବେ ଖଣ୍ଡିଏ ହଳଦୀ କଦଳୀ ଗଛ ମୂଳରେ ପୋତି ଦିଅନ୍ତୁ, ଦେଖିବେ ରିଷ୍ଟ ଖଣ୍ଡିତ ହେବ, ବିବାହର ବାଟ ମଧ୍ୟ ଖୋଲିଯିବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ବ୍ରହ୍ମାନନ୍ଦ ସାର୍, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, 11/5, କୁମ୍ଭ ଲଗ୍ନ।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ବିଜନେସ୍ ଆଜ୍ଞା ଜମା ଚାଲୁନି, ଯୋଉ କାମ କଲେ ବି କୌଣସି କାମ ହଉନି ଆଜ୍ଞା।
ଦେଖନ୍ତୁ, ଏପଟେ 11/5 ସିଂହ ରାଶି ପାଇଁ ଭଲ ଥିଲେ ମଧ୍ୟ କୁମ୍ଭ ରାଶି ପାଇଁ କିଛିଟା ଆପଣଙ୍କୁ ପୁଲ୍ ଆଉଟ୍ କରୁଛି, ଟାଣିକି ରଖୁଛି, ବ୍ୟବସାୟ ଉନ୍ନତି ହେଉନାହିଁ। ସମାଜ ସମସ୍ୟା ସମାଧାନ କରିବା ପାଇଁ ଆପଣ ଗୋଟେ ଛୋଟିଆ କାମଟେ କରନ୍ତୁ। ମା ଲକ୍ଷ୍ମୀଙ୍କର ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳয়ে ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଜପ କରନ୍ତୁ। ଗାଈକି ଅରୁଆ ଭାତ, ଚିନି ଏବଂ ଘିଅ ମିଶାଇ ଖାଇବାକୁ ଦିଅନ୍ତୁ, ଦେଖିବେ ରିଷ୍ଟ ଖଣ୍ଡିତ ହେବ। ଆଚାର ଓ ବ୍ୟବହାରରେ ପରିବର୍ତ୍ତନ ଆବଶ୍ୟକ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଜନାର୍ଦ୍ଦନ ଭୁବନେଶ୍ୱରରୁ। ସାର୍, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 10/5।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅର ବିବାହର ବିଷୟରେ।
ପୁଅର ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
10/5 ମଘା ନକ୍ଷତ୍ର, ସିଂହ ରାଶି। ସିଂହ ରାଶିର ଆପଣମାନଙ୍କୁ କହି ରଖୁଛି, ଭଲ ଫଳ ପ୍ରାପ୍ତ ହେଉଛନ୍ତି। ମେ 1 ତାରିଖ ପର୍ଯ୍ୟନ୍ତ ଏଟା ଅସୁବିଧା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମଧ୍ୟମ ଫଳ ପ୍ରାପ୍ତ କରିବେ, ପୁରା ଅସୁବିଧା ପ୍ରାପ୍ତ ହେବ ନାହିଁ। ପୁଅ ଯଦି ଲଭ୍ ନ କରୁଛି, ଆରେଞ୍ଜ ମ୍ୟାରେଜ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ମନେ ରଖନ୍ତୁ, କର୍କଟ ରାଶିର ଝିଅ, ମିଥୁନ ରାଶିର ଝିଅ, ବୃଷ ରାଶିର ଝିଅ, ତୁଳା ରାଶିର ଝିଅ, ଏମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆପଣ ଆଣି ପିଲାଟିକି ଯୋଗ୍ୟତା ଅନୁସାରେ ନିର୍ଦ୍ଧାର୍ଯ୍ୟ କରନ୍ତୁ, ବିବାହଘର ସୁନିଶ୍ଚିତ ଭାବରେ ସଂଗଠିତ ହେବ।
ଓକେ ସାର୍, ଆମେ ଯାହା ଆଲୋଚନା କରୁଛେ, ଯାହାର ବି ଭଲ ରହୁଛି, ଖରାପ ରହୁଛି, ରାଶି ନକ୍ଷତ୍ର କଥା ଆମେ ପଚାରୁଛେ, କିନ୍ତୁ ଗ୍ରହର ଚଳନ ବି ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି ଯୋଉଟା କି?
ମୂଳତଃ ଗ୍ରହ ଚଳନ, ଏ ବର୍ଷ ଗ୍ରହ ଚଳନକୁ ଯଦି ବିଚାର କରିବା, ଆପଣ ଦେଖନ୍ତୁ, ଯଦି ରାତି 12ଟାକୁ ନୂଆ ବର୍ଷକୁ ଦେଖିବା, ତେବେ ଗ୍ରହ ଚଳନ ଦେଖିଲା ସିଂହ ଲଗ୍ନ ହେଇଯାଉଛି। ଲଗ୍ନରେ ମଘାସିଂହ ନକ୍ଷତ୍ର ନୂଆ ବର୍ଷ ଆରମ୍ଭ ହେଉଛି। ଚନ୍ଦ୍ର ହେଉଛି ମଘା ନକ୍ଷତ୍ର ଏବଂ କନ୍ୟା ରାଶିରେ ରହୁଛନ୍ତି କେତୁ, ବିଛା ରାଶିରେ ରହୁଛନ୍ତି ଶୁକ୍ର ଏବଂ ବୁଧ, ଧନୁ ରାଶିରେ ରହୁଛନ୍ତି ରବି ମଙ୍ଗଳ, କୁମ୍ଭ ରାଶିରେ ରହୁଛନ୍ତି ଶନି, ମୀନ ରାଶିରେ ରହୁଛନ୍ତି ରାହୁ ଏବଂ ମେଷ ରାଶିରେ ବୃହସ୍ପତି ରହୁଛନ୍ତି। ଏହାକୁ ଯଦି ସାମୂହିକ ଭାବେ ବିଚାର କରିବା, ଏ ବର୍ଷଟି ଗାଣିତିକ ଦୃଷ୍ଟିକୋଣରୁ 8 ଅଙ୍କ ରହୁଛି ଏବଂ 8 ଅଙ୍କ ହେଉଛି ଶନିଙ୍କର ରାଶି। ଶନିଙ୍କର ପ୍ରଭାବରେ ଏଇ ବର୍ଷ ଜାତକଟି ଚାଲିବ। ଭାରତବର୍ଷ ହେଉ ବା ଓଡ଼ିଶା ହେଉ, ଶନି ହିଁ କର୍ତ୍ତୃତ୍ୱାଧୀନ ହେବେ। ଏତତ୍ ସହିତ ମନେ ରଖିବେ, ଶନି ହେଉଛନ୍ତି ନ୍ୟାୟ ଏବଂ ଧର୍ମର ଦେବତା, ଦଣ୍ଡବିଧାନ କରନ୍ତି। ସବୁବେଳେ ସଚେତନ ରହିବେ, କାହାକୁ ପ୍ରତାରଣା କରିବେନି। ବ୍ୟାସ କହିଲେ କ'ଣ ଦୁଃଖ ନା ପରପୀଡ଼ନ। ଦୁଃଖ ହେଉଛି ପରପୀଡ଼ନ। କାହାକୁ କଷ୍ଟ ଦେବେନି, ପ୍ରତାରଣା କରିବେନି, ଠକିବେ ନାହିଁ, କାହାଠାରୁ ଅର୍ଥ ଧାର ନେଇକି ଲୁଚିବେ ନାହିଁ, ସୁଝିବାକୁ ଚେଷ୍ଟା କରିବେ। ଦେଖିବେ ମହାପ୍ରଭୁଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଓଡ଼ିଶାର ଇଷ୍ଟଙ୍କ କୃପାରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ।
ସାର୍, ସମସ୍ତଙ୍କର ଗୋଟେ ଧାରଣା ଥାଏ, ଯେମିତି ଆପଣ କହିଲେ ଯେ ଶନି ଏଥର ରହିବେ ମେନ୍ କର୍ତ୍ତୃପକ୍ଷ, ସମସ୍ତଙ୍କର ଗୋଟେ ଚିନ୍ତାଧାରା ଯେ ଶନି ଚଳନ ମାନେ ଭଲ କଟିବ ନାହିଁ, ଖରାପ କଟିବ, ଇଏ ଚିନ୍ତାଧାରା ପ୍ରକୃତରେ କେତେ ଠିକ୍ ଏବଂ ଇଏ ଚିନ୍ତାଧାରା କାହିଁକି ସାର୍?
ବଢ଼ିଆ ପ୍ରଶ୍ନଟିଏ। ଶନି ଶାସ୍ତ୍ରରେ କୁହାଯାଇଛି ଶନି କାହାକୁ ଛାଡ଼ି ନାହାନ୍ତି, ଏପରି ନିଜ ଗୁରୁ ବୃହସ୍ପତିଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ତାକୁ ବିଚାର କଲେ ଶନି ହେଉଛନ୍ତି ନ୍ୟାୟର ଦେବତା, ଧର୍ମର ଦେବତା। ନ୍ୟାୟରେ ସେ ଦଣ୍ଡ ବିଧାନ କରନ୍ତି। ବିଚାର ବିଭାଗର କଣ୍ଟ୍ରୋଲର ହେଉଛନ୍ତି ଶନି। ଏହାକୁ ଯଦି ବିଚାର କରିବା, ଶନି ଦଣ୍ଡ ଦିଅନ୍ତି। ଆପଣ ଯଦି କିଛି ଦୋଷ କରିନାହାନ୍ତି, କାହାର କ୍ଷତି କରିନାହାନ୍ତି, କାହାକୁ ପ୍ରତାରଣା କରିନାହାନ୍ତି, କୌଣସି ସମୟରେ ଠକିବାକୁ ଚେଷ୍ଟା କରିନାହାନ୍ତି, ଅସୁବିଧାର ଭୟ ନାହିଁ। କାହିଁକିନା ଶନି ଭଗବାନ ହନୁମାନଙ୍କୁ ଭଲ, ହନୁମାନ ମହାପ୍ରଭୁଙ୍କୁ ତାଙ୍କର ଆରାଧ୍ୟ ଭାବରେ ପୂଜା କରନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ମଧ୍ୟ। ଆପଣ ଯଦି ଠିକ୍ ଭାବରେ ଅଛନ୍ତି, ଶନି ଏତେଟା ଅସୁବିଧାରେ ଫଳାଦେଶ କରିବେ ନାହିଁ।
ତ ବହୁତ ବଡ଼ କଥା ସାର୍ ଯେମିତି କହିଲେ ଯେ ସବୁବେଳେ ଆମେ ଯେଉଁ ଡରିଥାଉ, ଭୟ କରିଥାଉ ଯେ ଶନି ଚଳନ କରୁଛନ୍ତି ଖରାପ ହେବ, ସେଭଳି ଚିନ୍ତାଧାରା ହିଁ ଭୁଲ। ଯେଉଁଠି ଆପଣ ଠିକ୍ ରହିଛନ୍ତି ଶନି ନିଶ୍ଚିତ ରୂପେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଯେଉଁଠି ଅନ୍ୟାୟରେ ରହିଛନ୍ତି ଶନି ସେଥିପାଇଁ ଆପଣଙ୍କୁ ଦଣ୍ଡିତ ମଧ୍ୟ କରିବେ। ସେଥିପାଇଁ ସବୁବେଳେ ଆଜ୍ଞା।
ଏଇଠି ଟିକେ କହି ରଖେ, ଶନି ମୁଖ୍ୟତଃ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଶୁଭଫଳ ପ୍ରଦାନ କରିଥାନ୍ତି। ଯେଉଁ ଜାତକରେ ଶନିଙ୍କର ପ୍ରଭାବ ଦେଖିବେ, ମେଷ ରାଶି, ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ, କନ୍ୟା ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ, ଧନୁ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ ହେବ।
ଆଜ୍ଞା, ତ ଏଇ ଚାରିଟି ରାଶି ପାଇଁ ବହୁତ ଭଲ ଫଳ ପ୍ରାପ୍ତ ହେବ ଶନି ରାଶି ଯୋଗୁଁ, ଯେମିତି ସାର୍ ମଧ୍ୟ କହୁଛନ୍ତି। ଆଉ କିଛି କଲର ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଗୌରୀ ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ପ୍ରଶ୍ନ ରହିଛି, ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। ଅକ୍ଷୟ କୁମାର ଭୂୟାଁ, 1/1, ମେଷ ରାଶି।
ହଁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ବିଜନେସ୍ କରୁଛି ଆଜ୍ଞା।
କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅ ବିଷୟରେ?
ମୁଁ ଜାଣିବା ପାଇଁ ଚାହୁଁଛି, ସେ ବିଜନେସ୍ କରୁଛି, ତାର କେମିତି ବିଜନେସଟା ପ୍ରୋଗ୍ରେସ୍ ହବ ଆଉ ତାର ମ୍ୟାରେଜ କେବେ ହବ, ସେଇ ବିଷୟରେ ଟିକେ ଜାଣିବା ପାଇଁ।
ଆଜ୍ଞା ସାର୍।
1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଏପ୍ରିଲ ମାସ ଯାଏ କିଛିଟା ସମସ୍ୟା ଥାଇପାରେ, ବ୍ୟବସାୟରେ କିଛିଟା କମ୍ ଲାଭ ହେଇପାରେ, ମାତ୍ର ଆପଣଙ୍କର ଏପ୍ରିଲ ମାସ ପରେ ପୁଅ ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ ହେବ, ଲାଭବାନ ହେବେ। ମନେ ରଖିବେ, ବ୍ୟବସାୟରେ ଠକିବାକୁ ଚେଷ୍ଟା କରିବେ ନାହିଁ, ନଚେତ ପୁଅର ଅସୁବିଧା ହେଇପାରେ। ଶନି ହେଉଛନ୍ତି କର୍ତ୍ତୃତ୍ୱାଧୀନ ଗ୍ରହ। ଏ ଦୃଷ୍ଟିକୋଣରୁ ପୁଅକୁ କହିବେ ଯେତିକି ଲାଭ ରଖିବା କଥା ସେତିକି ରଖିବେ, ଅଧିକା କିଛି ଲାଭ ରଖିବେ ନାହିଁ। କିନ୍ତୁ ମନେ ରଖିବେ, ଏ ବର୍ଷ ବିବାହ କଥା ପଚାରିଛନ୍ତି, ମେ ମାସ 1 ତାରିଖ ପରେ ଆସନ୍ତା ବର୍ଷ ମାର୍ଚ୍ଚ ମଧ୍ୟରେ ବିବାହଘର ହେବାର ସମ୍ଭାବନା ବହୁତ ସୃଷ୍ଟି ହେବ। ପୁଅର ଯୋଗ୍ୟତା ଅନୁସାରେ ଝିଅଟିଏ ଦେଖନ୍ତୁ, ବାହାଘର କରିବେ, ଶୁଭଫଳ ପ୍ରାପ୍ତ ହେବ।
ନିଶ୍ଚିତ ରୂପେ ଝିଅର ଯୋଗ୍ୟତା, ପୁଅର ଯୋଗ୍ୟତା ହିସାବରେ ଝିଅ ଦେଖନ୍ତୁ ଏବଂ ସାର୍ ଯେମିତି କହିଲେ ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତ ହେବ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବଲାଙ୍ଗୀରରୁ ଯଶ କେତନ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଏ ପୁଅର ବିଷୟରେ ଜାଣିବାର ଥିଲା। ପୁଅ ଜନ୍ମ ହେଉଛି 28/8/2003।
ହଁ, ରାଶି ନକ୍ଷତ୍ର କୁହନ୍ତୁ।
ଆଉ ନାଁ ହେଉଛି, ରାଶି ହେଉଛି ସିଂହ, ନାଁ ହେଉଛି ମୋହନ ଚରଣ ମେହେର।
ଆଚ୍ଛା,
ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି,
କେଉଁ ନକ୍ଷତ୍ର?
ସାର୍,
ମଘା ନକ୍ଷତ୍ର ସିଂହ ରାଶି ଶୁଭଫଳ ପ୍ରାପ୍ତ କରୁଛନ୍ତି। ପୁଅ କ'ଣ କରୁଛନ୍ତି
ପୁଅ +2 NEET exam prepare କରୁଛି। ଏ ବର୍ଷ ତାର କ'ଣ ହବ କେମିତି ଟିକେ ଜାଣିବାର ଥିଲା।
ଦେଖନ୍ତୁ, ପରୀକ୍ଷା ଏପ୍ରିଲ ମାସରେ ହେବ, କିଛିଟା ଅସୁବିଧା ନାହିଁ, ଶୁଭଫଳ ପ୍ରାପ୍ତ କରିବେ। ମାତ୍ର ମେ 1 ତାରିଖ ପରେ କିଛିଟା ଅସୁବିଧା ରହିଛି। ବୃହସ୍ପତିଙ୍କର ପୂଜା କରନ୍ତୁ, ବୃହସ୍ପତିଙ୍କ ମନ୍ତ୍ର ବୃଂ ବୃହସ୍ପତି ନମଃ ଜପ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ପୁଅ ପାଇଁ ଶୁଭଫଳ ପ୍ରାପ୍ତ ହେବ।
ପୁରୀରୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ସନ୍ତୋଷ। ସନ୍ତୋଷ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ନବବର୍ଷର ଶୁଭେଚ୍ଛା।
ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ମୋର ରାଶି 6/3, ମିଥୁନ ରାଶି।
ହଁ,
ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ମୋର ଗୋଟେ ଜବ୍ରେ ଅଛି ଏବଂ କ୍ୟାରିୟରରେ ଟିକେ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଏ ବର୍ଷ ସାର୍
6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେଉଛି। ଆପଣ ଜବ୍ରେ ଅଛନ୍ତି, ଆଉ ଟିକେ ଫାଇନାନ୍ସିଆଲ ଏନହାନ୍ସ ଚାହୁଁଛନ୍ତି ବା ଆଉ ଟିକେ ଜବ୍ରେ ଉନ୍ନତି ଚାହୁଁଛନ୍ତି। ଦେଖନ୍ତୁ, ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେଉଛି, ତାପରେ ଟିକେ ସାବଧାନତା ଜଗିବେ, କର୍ମକ୍ଷେତ୍ରରେ ଠକିବାକୁ ଚେଷ୍ଟା କରିବେ ନାହିଁ, କାହାକୁ ପ୍ରତାରଣା କରିବେ ନାହିଁ, ଶୁଭଫଳ ପ୍ରାପ୍ତ ହେବ।
ବାଲେଶ୍ୱର ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କୈଳାସ। କୈଳାସ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ ରାଶି ନକ୍ଷତ୍ର କୁହନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର ଆଜ୍ଞା।
ନମସ୍କାର
ମୁଁ ବାଲେଶ୍ୱର କହୁଥିଲି, କୈଳାସ ଚନ୍ଦ୍ର ସାହୁ କହୁଥିଲି। ଆଉ ମୁଁ ଜାଣିବାକୁ ଚାହୁଁଛି, ମୋର ହେଉଛି ରାଶି ନକ୍ଷତ୍ର 7/3,
ଆଜ୍ଞା। ହଁ,
ମିଥୁନ ରାଶି। ଆଜ୍ଞା,
କ'ଣ
କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଜାଣିବାକୁ ଚାହୁଁଛି ଆମର ଜବ୍ କେବେ ହେବ ଟିକେ ଜାଣିବା ପାଇଁ ଚାହୁଁଛି।
ଆପଣ କ'ଣ ପଢ଼ିଛନ୍ତି?
ଆଜ୍ଞା, ମୁଁ ଗ୍ରାଜୁଏସନ୍ କରିଥିଲି, ବିକମ୍ କରିଛି, ପ୍ଲସ୍ ସିଟି ଓଟିଇଟି ସବୁ କ୍ଲିୟର କରିଛି।
ଦେଖନ୍ତୁ, 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏହାକୁ ଯଦି ବିଚାର କରୁଛି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେଉଛି।
ସରକାର ଚେଷ୍ଟା କଲେଣି, ଯେଉଁମାନେ ସିଟି ପାସ୍ କରିଛନ୍ତି ସେମାନଙ୍କୁ ଆଡହକ ନିଯୁକ୍ତି ମଧ୍ୟ ଦେବେ। ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କ ଯୋଗ୍ୟତା ଅନୁସାରେ, ମାର୍କ ଅନୁସାରେ ଆପଣ ଚାକିରି ପ୍ରାପ୍ତ ହେବେ।
ଭୁବନେଶ୍ୱରରୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ପବିତ୍ର। ପବିତ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ ରାଶି ନକ୍ଷତ୍ର ଏବଂ ପ୍ରଶ୍ନ ପଚାରନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
କେମିତି
ହ୍ୟାଲୋ।
ଆଜ୍ଞା?
ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ପଞ୍ଚାୟତ କାମ କରୁଛି, କାମ କାହିଁ ବିଶେଷ ଆସୁନି ଆଜ୍ଞା।
ରାଶି ନକ୍ଷତ୍ର କ'ଣ?
ଆଚ୍ଛା, ଆପଣଙ୍କର ରାଶି ନକ୍ଷତ୍ର?
ରାଶି ନକ୍ଷତ୍ର?
ରାଶି ହେଉଛି ବିଛା ରାଶି ଆଜ୍ଞା।
ଆଜ୍ଞା, ବିଛା ରାଶିର ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା ଅସୁବିଧା ଚାଲିଛି। ମେ ମାସ ପରେ, ମେ 1 ତାରିଖ ପରେ ଆପଣଙ୍କ ଶୁଭଫଳ ପ୍ରାପ୍ତ ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଜୁନ୍ 29 ପରେ ଆହୁରି ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କ ଇଷ୍ଟ ହେଉଛନ୍ତି ଭଗବାନ ହନୁମାନ। ପ୍ରତି ଶନିବାର ଏବଂ ମଙ୍ଗଳବାର ସୁନ୍ଦରାକାଣ୍ଡ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। ଆପଣଙ୍କ କାର୍ଯ୍ୟ ମଧ୍ୟ ମଙ୍ଗଳଙ୍କର ମନ୍ତ୍ର ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ, ଯିଏକି ହେଉଛନ୍ତି କଣ୍ଟାଟି ବା ଭୂମିର କ୍ଷେତ୍ରପାଳ, ତାଙ୍କୁ ପୂଜା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତ କରିବେ।
ଜଗବନ୍ଧୁ ବାବୁ ହିଞ୍ଜିଳିକାଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗବନ୍ଧୁ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ଜଗବନ୍ଧୁ ସାହୁ, 21/10, ମକର ରାଶି।
ହଁ,
ବାହାଘର କେବେ ହବ, କୋଉ ଦିଗରେ ହବ, ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର ଲଗ୍ନାଧିପତି କିଏ? ଲଗ୍ନ କୋଉ ଲଗ୍ନ?
ଆଜ୍ଞା, ସେ ଜାଣିନି ଆଜ୍ଞା।
ଲଗ୍ନ କ'ଣ? ହଉ, ଆପଣଙ୍କ 21/10, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ମେ 1 ତାରିଖ ପରଠୁ ଶୁଭଫଳ ପ୍ରାପ୍ତ କରିବେ। ବିଶେଷ କରି ପଶ୍ଚିମ ପଟ, ଉତ୍ତର ପଟ ଓ ଦକ୍ଷିଣ ପଟରୁ କନ୍ୟାର ପ୍ରସ୍ତାବ ଆସିପାରେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ କନ୍ୟା ପ୍ରସ୍ତାବ ଆସିବ। ଆପଣ ଦେଖି ସାରିଲା ପରେ, ମନଲାଖି ହେଇସାରିଲା ପରେ, ପାରିବାରିକ ସଦସ୍ୟମାନଙ୍କ ମନଲାଖି ହେଲା ପରେ ଆପଣ ବିବାହ ବନ୍ଧନରେ ଆବଦ୍ଧ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଓକେ ସାର୍, ବହୁତ କଲରଙ୍କର ଏହି ପ୍ରଶ୍ନ ରହୁଛି, ପ୍ରାୟତଃ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ବିବାହ କେବେ ହେବ ଏବଂ ଚାକିରି କେବେ ହେବ। ରାଶି ନକ୍ଷତ୍ର ସହିତ ଆଉ କୋଉ ଫ୍ୟାକ୍ଟର ସାର୍ ଡିସାଇଡ୍ କରେ ଯେ ପ୍ରକୃତରେ ବିବାହ କେବେ ହେବ ଏବଂ ଚାକିରି କେବେ ହେବ?
ଆପଣ ଦେଖନ୍ତୁ, ଜାତକରେ ବୃହସ୍ପତିଙ୍କ ଶୁଦ୍ଧି, ରବି ଶୁଦ୍ଧିକି ଦେଖି ଆମେ ବାହାଘର କରିଥାଉ, କିନ୍ତୁ ବୃହସ୍ପତିଙ୍କ ଶୁଦ୍ଧିକି ନେଇକି ବର୍ଷର ଶୁଦ୍ଧି ହେଉଛି ବୃହସ୍ପତି ଶୁଦ୍ଧି।
ଆଜ୍ଞା। ହୁଁ
ଏହାକୁ ବିଚାର କଲା ବେଳକୁ ବିବାହ କାର୍ଯ୍ୟ ମୂଳତଃ ଆପଣଙ୍କର ବୃହସ୍ପତିଙ୍କୁ ନେଇ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଶୁକ୍ର ଏବଂ ବୃହସ୍ପତିଙ୍କୁ ନେଇକି ମଧ୍ୟ ଗଣନା କରାଯାଇଥାଏ। ଦଶମାଧିପତି ଏବଂ ଏକାଦଶ ଅଧିପତି ଏବଂ ଲଗ୍ନାଧିପତିକୁ ନେଇକି ଚାକିରି କଥା ବିଚାର କରୁଥିଲା ବେଳେ ବିବାହକୁ ସପ୍ତମାଧିପତି ଏବଂ ଚତୁର୍ଥାଧିପତିକୁ ମଧ୍ୟ ନେଇକି ବିଚାର କରାଯାଏ। ଏହାକୁ ବିଚାର କଲା ପରେ ଜାତକର ସପ୍ତମାଧିପତି ହେଉଛି ଜାୟାଧିପତି ବା ସ୍ୱାମୀର ଅଧିପତି, ଯେଉଁ ଗ୍ରହ ଥିବେ ଏବଂ ଲଗ୍ନ କ'ଣ ଥିବ ତାକୁ ଦେଖି ବିଚାର କରାଯାଏ।
ହୁଁ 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 ଏବଂ ସାର୍, ଚାକିରି କଥା ଯଦି କହିବା?
ଚାକିରି କ୍ଷେତ୍ରରେ ଶୁକ୍ର, ବୃହସ୍ପତି ଏବଂ ଶନିଙ୍କର ପ୍ରଭାବ ନିଶ୍ଚିତ ଭାବେ ରହିବ। ଯଦି ଏମାନେ ଉଚ୍ଚରେ ଅଛନ୍ତି ଶୁଭଫଳ ପ୍ରାପ୍ତ ହେବ, ନଚେତ୍ ପ୍ରତିକାର ଆବଶ୍ୟକତା ରହିବ।
ତ ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ତୀକ୍ଷ୍ଣା କୋରାପୁଟରୁ। ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମୁଁ 2024ଟା ଭବିଷ୍ୟତ କେମିତି ଅଛି ଆଉ ବିବାହ।
ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ହଁ,
ନକ୍ଷତ୍ର କ'ଣ?
6।
ସିଂହ ରାଶି। କ'ଣ କହିଲେ ଆପଣ?
ସିଂହ ରାଶି, 6।
ସିଂହ ରାଶି ସାର୍।
12/6।
ହଁ, 12/6।
12/6 ହେଲେ କନ୍ୟା ରାଶି ହେବ, 12/5 ହେଲେ ସିଂହ ରାଶି ହେବ। ଆପଣ ଭୁଲ କହୁଛନ୍ତି। ତଥାପି ସିଂହ ରାଶି ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ।
ହଁ ହଁ, କନ୍ୟା ରାଶି।
ମେ 1 ତାରିଖ ପର୍ଯ୍ୟନ୍ତ ଡରିବାର କିଛି କାରଣ ନାହିଁ, ଶୁଭଫଳ ପ୍ରାପ୍ତ କରିବେ। 2024 ଆପଣଙ୍କ ମଧ୍ୟମ ଫଳ ପ୍ରଦାନ କରିବ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ମଣିବାଳା ପୁରୀରୁ। ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର।
ନବବର୍ଷ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ଦେହ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, କ'ଣ ଆପଣଙ୍କର ରାଶି ନକ୍ଷତ୍ର?
ମୋର ରାଶି ହେଲା ସିଂହ ରାଶି, ଆଉ ନକ୍ଷତ୍ର ଜାଣିନି।
ହଁ,
22/10।
ଆପଣଙ୍କର
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେହ ଖରାପ ରହୁଛି। ଆପଣ ଦେଖନ୍ତୁ, ଆଉ 4 ମାସ କଷ୍ଟ ଅଛି ମାତ୍ର।
ସାର୍।
4 ମାସ ପରେ ଆପଣ ଦେହର ଶାରୀରିକ ଅସୁସ୍ଥତା ଦୂରୀଭୂତ ହେବ। ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଠିକ୍ ଭାବରେ ଔଷଧ ସେବନ କରନ୍ତୁ। ବିଶେଷ କରି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ନୃସିଂହଙ୍କ ମନ୍ତ୍ର ଓମ୍ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟ ମୃତ୍ୟ ନମାମ୍ୟହମ, ଏହି ମନ୍ତ୍ର ଜପ କରନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଖାଇଲେ ରୋଗମୁକ୍ତ ହେବେ।
ଓକେ, ତ ଆମେ ଲଗାତାର ଆଲୋଚନା କରୁଛେ ଯେ କେମିତି କଟିବ ଏଇ ନୂଆ ବର୍ଷ ଏବଂ 12ଟି ରାଶି ଉପରେ ତ ଆମେ ଆଲୋଚନା କରିସାରିଛେ, କିନ୍ତୁ କେଉଁ ରାଶି ପାଇଁ ବହୁତ ଭଲ ଅଛି ଏ ବର୍ଷଟି, କେଉଁ ରାଶି ମିଶ୍ରିତ ଫଳ ଦେବ ଏବଂ କେଉଁ ରାଶି ପାଇଁ ପ୍ରତିକାରର ଆବଶ୍ୟକତା ରହିଛି ବା ଟିକେ ଖରାପ ଅଛି, ଏ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଲଗାତାର କଲର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ କଲ୍ ମଧ୍ୟ ନେବା ଏବଂ ସେମାନଙ୍କର ସମସ୍ୟା କ'ଣ ସେ ବିଷୟରେ ମଧ୍ୟ ବୁଝିବା। କିନ୍ତୁ ନେବା ତା ପୂର୍ବରୁ ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା କେମିତି କଟିବ ନୂଆ ବର୍ଷ। ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର ଜ୍ୟୋତିର୍ବିଦ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆଉ କିଛି କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଢେଙ୍କାନାଳରୁ ଦିଲ୍ଲୀପ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି? ହ୍ୟାଲୋ ଦିଲ୍ଲୀପ ବାବୁ, କୁହନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର,
Happy new year.
Happy new year sir. କୁହନ୍ତୁ ଆପଣଙ୍କ ରାଶି ନକ୍ଷତ୍ର ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ରାଶି ହେଉଛି ମୀନ ରାଶି।
ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି?
ନକ୍ଷତ୍ର କ'ଣ?
ନକ୍ଷତ୍ର ମୁଁ ଜାଣିନି।
ଜାଣିନାହାନ୍ତି, ଓକେ।
ବେପାର କରିବା ପାଇଁ, ବେପାର ହଉନି ତ ଭଲ ଟିକେ ବେପାର କରିବି।
କି ବେପାର କରୁଛନ୍ତି? କି ବେପାର କରୁଛନ୍ତି?
ଏଇ କାଜୁ ଚୋପା।
କାଜୁ।
ଆଜ୍ଞା।
ହାତୀ ଆସୁନାହାନ୍ତି?
ନାଇଁ ଆଜ୍ଞା, ନାଇଁ, କାଜୁ ନୁହଁ, ସେ ଚୋପା ବେପାର ହଉଛି, କାଜୁ ଚୋପା ଯୋଉ ଜାଳେଣୀଟା, କିନ୍ତୁ କିଛି ହଉନି।
ହଁ, ଆଚ୍ଛା, ଜାଳେଣୀଟା ପାଇଁ। ଆଚ୍ଛା, ଦେଖନ୍ତୁ, କାଜୁ ଚୋପାର ଜାଳେଣୀ ଅତ୍ୟନ୍ତ ଶୁଭ ଫଳ, ଅତ୍ୟନ୍ତ ଭଲ ଲାଭ ଦେଉଥିବ ଆପଣଙ୍କୁ। ମନେ ରଖନ୍ତୁ, ମୀନ ରାଶି ଏ ବର୍ଷ ଭଲ ଫଳ ଅଛି, ଶୁଭ ଫଳ ବି ଅଛି। ବିଶେଷ କରି ଆପଣ ମେ ମାସ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଲାଭବାନ ହେବେ ଏବଂ ବୃହସ୍ପତିଙ୍କ କୃପାରୁ ଆପଣ ଅସୁବିଧାରେ ରହିବେ ନାହିଁ। ମାତ୍ର ରାହୁ ଲଗ୍ନରେ ଅଛନ୍ତି, ଏଣୁ ସାବଧାନତା ଅବଲମ୍ବନ କରିବେ। ମୀନ ରାଶିରେ ରାହୁ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ମୁଣ୍ଡ ଟିକେ ବୁଡ଼େଇପାରେ ବା ବିପି ବ୍ଲଡ ପ୍ରେସର ମଧ୍ୟ ହାଇ ହେଇପାରେ, ସାବଧାନତା ଅବଲମ୍ବନ କରିବେ। ହାଇ ବା ଲୋ ହେଇପାରେ, ଜଗି ରଖି ଚଳିବେ। ଯେହେତୁ ରାହୁଙ୍କ ପରେ ଶନି ମଧ୍ୟ ଏତେଟା ଶୁଭଫଳ ପ୍ରାପ୍ତ କରୁନାହାନ୍ତି, ଆପଣ ଶନିଙ୍କର ଦହିଆରେ ପ୍ରବେଶ କରିଛନ୍ତି 7.5 ଶନିରେ, ତେଣୁ ଆପଣଙ୍କ ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ। ବିଶେଷ କରି ଯଦି କୌଣସି ଶାରୀରିକ ଅସୁସ୍ଥତା ଦେଖାଦେଉଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ସେବନ କରନ୍ତୁ ଏବଂ ଯଦି ପାରୁଛନ୍ତି ଶନିଙ୍କର ଗାୟତ୍ରୀ ଓಂ ରବିପୁତ୍ରାୟ ବିଦ୍ମହେ ଯମଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍ ଏ ମନ୍ତ୍ରକୁ ଜପ କରନ୍ତୁ, ଆପଣ ଶୁଭ ଫଳ ପ୍ରାପ୍ତ କରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କାଳୁଚରଣ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ନୂତନ ବର୍ଷର ଅଭିନନ୍ଦନ ମ୍ୟାଡ଼ାମ।
ଆପଣଙ୍କୁ ମଧ୍ୟ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋର ଏ ବର୍ଷଟା କେମିତି କଟିବ ଜାଣିବାକୁ ଚାହୁଁଛି।
ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ରାଶି କର୍କଟ ରାଶି, ମିଥୁନ ଲଗ୍ନ, 8/4।
ସାର୍, କେମିତି କଟିବ ତାଙ୍କର ବର୍ଷ?
ମିଥୁନ ଲଗ୍ନ, କର୍କଟ ରାଶି, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଅସୁବିଧା ଥିଲା, ବ୍ୟସ୍ତ ହୁଅନ୍ତୁନି, ସମୟ ଆସୁଛି ଆପଣଙ୍କ ସୂର୍ଯ୍ୟୋଦୟ ହେବ। ମେ ମାସ 1 ତାରିଖ ପରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରିବେ। ଶାସ୍ତ୍ର କହିଲେ ଶନି ଆପଣଙ୍କର ଅଷ୍ଟମରେ ନବମରେ ରାହୁ ଅସୁବିଧା କରାଇପାରେ, ମାତ୍ର ଯେଉଁଠି ବୃହସ୍ପତି ଶୁଭଫଳ ପ୍ରଦାନ କରନ୍ତି ସେଠି ଅନ୍ୟ ଗ୍ରହ ଅଶୁଭ ଥିଲେ ମଧ୍ୟ ଶୁଭଫଳ ପ୍ରାପ୍ତ ହୋଇଥାଏ। ମଧ୍ୟମ ଫଳ ପ୍ରାପ୍ତ କରିବେ। ମିଥୁନ ଲଗ୍ନ ବର୍ତ୍ତମାନ ମଧ୍ୟ ଶୁଭଫଳ ପ୍ରାପ୍ତ କରୁଛନ୍ତି। ଲଗ୍ନକୁ ଦେଖିଲା ବେଳକୁ ଆପଣଙ୍କର ଏ ବର୍ଷ ମଧ୍ୟମ ଫଳ ପ୍ରାପ୍ତ କରିବେ। ଶତକଡ଼ା 60 ଭାଗ ଭଲ ଫଳ ପ୍ରାପ୍ତ ହେବ, 40 ଭାଗ ସାମାନ୍ୟ ଜଗିକି ରହିବେ। ଡରୁ ନାହିଁ, ଭଗବାନଙ୍କ ଶରଣାପନ୍ନ ହୁଅନ୍ତୁ, ପ୍ରତିଦିନ ଭାଗବତ ପାଠ କରନ୍ତୁ।
ଶାରଦା ରାୟଗଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ରହିଛି ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ।
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ ଏବଂ କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ମେଷ ରାଶି,
ହଁ, ଲଗ୍ନ ନକ୍ଷତ୍ର କୁହନ୍ତୁ।
ଅଶ୍ୱିନୀ ନକ୍ଷତ୍ର।
ଆଚ୍ଛା, କ'ଣ ଜାଣିବାକୁ
1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋ ଭାଇର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି।
ଭାଇଙ୍କର ରାଶି ନକ୍ଷତ୍ର କ'ଣ?
ମ୍ୟାଡ଼ାମ, ଦୟାକରି ଟିଭିର ସାଉଣ୍ଡକୁ ମ୍ୟୁଟ୍ କରିଦିଅନ୍ତୁ, ଫୋନ୍ ଯୋଗେ ଆମ ସହିତ ଆଲୋଚନା କରନ୍ତୁ।
ଭାଇର ବାହାଘର ବିଷୟରେ ଜାଣିବା ପାଇଁ।
ଭାଇର ରାଶି ନକ୍ଷତ୍ର କ'ଣ? 1/1। ହ୍ୟାଲୋ।
ସାର୍, ସେଇଟା ହିଁ ତାଙ୍କ ଭାଇଙ୍କର ରାଶି ନକ୍ଷତ୍ର, କୁହନ୍ତୁ।
1/1/3।
1/1 ବର୍ତ୍ତମାନ ଏତେଟା ଶୁଭଫଳ ପ୍ରାପ୍ତ ହେଉନାହିଁ। ମେ 1 ତାରିଖ ପରେ ଶୁଭଫଳ ପ୍ରାପ୍ତ ହେବ। ଚାହୁଁଥିବା ଦିଗରୁ ବା ଆପଣଙ୍କର ଯୋଗ୍ୟତା ଅନୁସାରେ ପୂର୍ବ ଏବଂ ଦକ୍ଷିଣ କୋଣରୁ ବିବାହ ପ୍ରସ୍ତାବ ଆସିପାରେ। ନିଶ୍ଚିତ ଭାବରେ ବିବାହର ସମାଧାନ ସୂତ୍ର ବାହାରିବ। ବିଶେଷ କରି ଯଦି ପାରୁଛନ୍ତି ବିବାହଘର ପାଇଁ 5ଟି ଆଳୁ ଆଣିବେ, ଧୋଇଦେବେ, ହଳଦୀ ମିଶାଇ ଦେବେ, ଧଳା ଗାଈ ଖାଇବାକୁ ଦେବେ, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତ କରିବେ।
ସାର୍, ଆମର ଯେଉଁ ରାଶି ଗୁଡ଼ିକ ଅଛି ଆମେ ତ ତା ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିସାରିଛୁ, କିନ୍ତୁ ଆପଣଙ୍କ ମତରେ କେଉଁ ସବୁ ରାଶି ବହୁତ ଭଲ ଏଥର ଶୁଭ ଫଳ ପ୍ରଦାନ କରିବ ଏ ବର୍ଷ ଏବଂ କେଉଁ ସବୁ ରାଶି ମିଶ୍ରିତ ଫଳ ପ୍ରଦାନ କରିବ ସେ ବିଷୟରେ ଟିକେ କୁହନ୍ତୁ ସଂକ୍ଷେପରେ।
ଆପଣ ଦେଖନ୍ତୁ, କନ୍ୟା ରାଶି ପାଇଁ ଏ ବର୍ଷ ଶୁଭଫଳ ବହୁତ ପ୍ରାପ୍ତ କରୁଛନ୍ତି।
ହଁ।
ବୃଷ ରାଶି ପାଇଁ ମଧ୍ୟମ ଫଳ, ମିଥୁନ ରାଶି ପାଇଁ ମଧ୍ୟମ ଫଳ, କର୍କଟ ରାଶି ପାଇଁ ଶତକଡ଼ା 60 ଭାଗ ଶୁଭଫଳ ପ୍ରାପ୍ତ ହେବ ଏବଂ ସିଂହ ରାଶି ପାଇଁ 50-50%କୁ ଯଦି ବିଚାର କରିବା ଶୁଭଫଳ ପ୍ରାପ୍ତ କରୁଛନ୍ତି। ତୁଳା ରାଶି ପାଇଁ ମେ 1 ତାରିଖ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ କରୁଛନ୍ତି। ନକ୍ଷତ୍ର ହିସାବ କଲେ ଅଲଗା ହିସାବ ଆସିବ ବା ଲଗ୍ନର ହିସାବ କଲେ ଅଲଗା ହିସାବ ଆସିବ। ବିଛା ରାଶି ପାଇଁ ମେ 1 ତାରିଖ ପରେ ଶୁଭଫଳ ପ୍ରାପ୍ତ କରିବେ। ଧନୁ ରାଶି ପାଇଁ ମେ ପର୍ଯ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ମକର ରାଶି ପାଇଁ ଏ ବର୍ଷ କିଛିଟା ପ୍ରତିଶ୍ରୁତି ଆଣିଦେବ, ଆପଣ ମେ 1 ତାରିଖ ପରେ ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ। ନୂତନ ନିଯୁକ୍ତି ମିଳିପାରେ, ପ୍ରତିଯୋଗିତାରେ ବିଜୟୀ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଲୌହ ବ୍ୟବସାୟୀମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ରୂପା ବା ଅଳଙ୍କାର ବ୍ୟବସାୟ କରୁଛନ୍ତି, କେବଳ ସୁନାକୁ ଛାଡ଼ିକି, ସେମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ ଏବଂ ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ, ସାବଧାନତା ଅବଲମ୍ବନୀୟ। ମୀନରାଶିର ବ୍ୟକ୍ତିବିଶେଷମାନେ ଯେହେତୁ ଏ ବର୍ଷ ମେ 1 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ବୃହସ୍ପତି, ଆପଣ ଶୁଭଫଳ ପ୍ରାପ୍ତ କରିବେ। ମାତ୍ର ରାହୁ ଲଗ୍ନରେ ଥିବା କାରଣରୁ, ରାହୁ ରାଶିରେ ଥିବା କାରଣରୁ ଆପଣଙ୍କ ପାଇଁ ଟିକେ ମୁଣ୍ଡ ବୁଲେଇ ପାରେ, ଶାରୀରିକ ଅସୁସ୍ଥତା ବା ବ୍ଲଡ ପ୍ରେସର ଜନିତ ସମସ୍ୟା ଦେଖାଦେଇପାରେ। ଶନି ମଧ୍ୟ ଶନି ଦହିଆରେ ଆପଣ ପ୍ରବେଶ କରିଛନ୍ତି। ଆପଣ ଶନି ଦହିଆରେ ପ୍ରବେଶ କରୁଥିବାରୁ ଦ୍ୱାଦଶ ଦହିଆ, ପ୍ରଥମ ଦହିଆ, ତେଣୁ ସାବଧାନତା ଅବଲମ୍ବନ କରିବେ। ଲାଞ୍ଚ ମିଛଠାରୁ ଦୂରେଇ ରହିବେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ପ୍ରାପ୍ତ ହେବ।
ସାର୍, କେଉଁ ରାଶି ପାଇଁ ଭଲ ନାହିଁ ଏ ବର୍ଷଟି ଏବଂ ସେମାନେ କ'ଣ କରିବା ଆବଶ୍ୟକ ସେ ବିଷୟରେ କୁହନ୍ତୁ।
ଆପଣ ଦେଖନ୍ତୁ, ବୃଷ ରାଶି ପାଇଁ ମଧ୍ୟମ ଫଳ ହେଲେ ମଧ୍ୟ ଅସୁବିଧାର କାରକ ଅଛି।
ହଁ,
ପ୍ରତିକାର ସ୍ୱରୂପ ଭାବରେ ଭଗବାନ ଶିବଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏ ମନ୍ତ୍ର ଟିକେ ଜପ କରିବେ। ତତ୍ସହିତ ବୃହସ୍ପତିଙ୍କର ମନ୍ତ୍ର ମଧ୍ୟ ଓମ୍ ବୃଂ ବୃହସ୍ପତାୟ ନମଃ, ଏ ମନ୍ତ୍ର ଜପ କରିବେ। ରିଷ୍ଟ ଖଣ୍ଡିତ ହୋଇ ଶୁଭ ଫଳ ପ୍ରାପ୍ତ କରିବେ।
ଓକେ ସାର୍, ବିଛା ରାଶି ପାଇଁ କେମିତି ଅଛି ଏଥର? ବିଛା ରାଶି।
ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ। ମେ 1 ତାରିଖ ପରେ ଅତ୍ୟନ୍ତ ଶୁଭଦାୟକ ଫଳ ପ୍ରାପ୍ତ କରିବେ। ଶନି ମଧ୍ୟ ବକ୍ରି ହେଲା ପରେ ଆଉ ଟିକେ ଶୁଭଦାୟକ ଫଳ ପ୍ରାପ୍ତ ହୋଇପାରନ୍ତି। ମାତ୍ର ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଟିକେ ଜଗିକି ଚଳିବେ। ଆଇନ ବ୍ୟବସାୟ କରୁଥିବା ଡାକ୍ତରମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ, ଆୟ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ମନେ ରଖିବେ, ଜୀବନରେ କେବେ ହେଲେ ଅନିଷ୍ଟ କାହାର ଚିନ୍ତା କରିବେ ନାହିଁ, ଅନିଷ୍ଟ କରିବାକୁ ଚେଷ୍ଟା କରିବେ ନାହିଁ, ବିପଦରେ ପଡ଼ିପାରନ୍ତି।
ଓକେ, ଆଉ ଜଣେ କଲର ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ କୁନି। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ୍?
ବିଛା ରାଶି, ଅନୁରାଧା ନକ୍ଷତ୍ର, ପିଲାଟା ଏତେ ପାଠ ପଢୁଛି, ଚାକିରି ଟିକେ କେମିତି ହବ ବୋଲି।
ଆଚ୍ଛା,
ସୁନ୍ଦର ପ୍ରଶ୍ନ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। ଆମେ କହୁଥିଲୁ ସାଙ୍ଗେ ସାଙ୍ଗେ ବିଛା ରାଶି ବିଷୟରେ।
ହଁ।
ଆପଣ ଦେଖନ୍ତୁ, ମେ 1 ତାରିଖ ପରେ ପିଲାଟିର ଚାକିରି, ପିଲା କ'ଣ ପଢୁଛି?
ଏମିତି ବିଡ଼ିକା ପରୀକ୍ଷା 2 ଥର ଦେଲା, ଫେଲ୍ ହେଇଗଲା। ଏବେ କୋଚିଂ ନଉଛି ଆଉ ଥରେ ବିଡ଼ି ବାହାର।
ଆପଣ ଏଇ ମେ 1 ତାରିଖ ପରେ ପ୍ରାଇଭେଟ ବିଇଡି ଯଦି କରୁଛନ୍ତି, ମେ 1 ତାରିଖ ପରେ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ବିଇଡି ପାସ୍ କଲା ପରେ ଶିକ୍ଷା କ୍ଷେତ୍ରରେ ଆପଣ ଯୋଗଦାନ କରିବେ, ଶିକ୍ଷକ ଭାବରେ ପୁଅ ଯୋଗଦାନ କରିପାରେ। ତା ପୂର୍ବରୁ ଯଦି କମ୍ପିଟେଟିଭ ଏକ୍ଜାମ ମଧ୍ୟ ଦେଉଛି, ଅପେକ୍ଷା କରନ୍ତୁ, ମେ 1 ତାରିଖ ପରେ ଶୁଭଫଳ ପ୍ରାପ୍ତ ହେବ, ସଫଳତା ମଧ୍ୟ ପ୍ରାପ୍ତ କରିବେ।
ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ରାଜସ୍ମିତା ମ୍ୟାଡ଼ାମ୍। ସ୍ୱାଗତ ଆପଣଙ୍କୁ ମ୍ୟାଡ଼ାମ୍, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ନମସ୍କାର ଆଜ୍ଞା, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଜବ୍ କେବେ ହବ?
ଆପଣଙ୍କର ରାଶି ଏବଂ ନକ୍ଷତ୍ର କୁହନ୍ତୁ।
ରାଶି ହଉଛି ମକର ରାଶି।
ନକ୍ଷତ୍ର?
ନକ୍ଷତ୍ରଟା ଜାଣିନାହିଁ, କିନ୍ତୁ ଡେଟ୍ ଅଫ୍ ବାର୍ଥ ହଉଛି 13 December 1996।
ପ୍ରଶ୍ନ କ'ଣ? ବିବାହ,
ସେ ଚାକିରି କେବେ ହେବ ଜାଣିବାକୁ ଚାହୁଁଛନ୍ତି?
ଚାକିରି ଆଉ
ଚାକିରି କେବେ ହେବ? ଆପଣ କ'ଣ ପଢିଛନ୍ତି?
ଗ୍ରାଜୁଏସନ୍।
Simple graduate?
ଏଇ ନର୍ମାଲ ଗ୍ରାଜୁଏସନ୍।
ସିମ୍ପଲ ଗ୍ରାଜୁଏଟ୍ ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ ଅଛନ୍ତି ସେମାନଙ୍କ ପାଇଁ ଶୁଭଫଳ ପ୍ରାପ୍ତ କରୁଥିଲା ବେଳେ ସିମ୍ପଲ ଗ୍ରାଜୁଏଟ୍ ଆପଣ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତୁ, ସମୟ ଅଛି। ମେ 1 ତାରିଖ ପରେ ଆପଣ ଚାକିରି ପାଇଁ ପ୍ରିପାରେସନ୍ କରନ୍ତୁ, ଚାକିରିରେ ଦେବେ। ଆପଣ ଯୋଗ୍ୟତା ଅନୁସାରେ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣ ଚାକିରିରେ ଯଦି ରିଟର୍ନ କ୍ୱାଲିଫାଏ କରିବେ, ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ କରିବେ।
ସାର୍, ଇଏ ବର୍ଷ 2024 ହେଉଛି ନିର୍ବାଚନର ବର୍ଷ, ଆଗକୁ ନିର୍ବାଚନ ଅଛି। ରାଜ୍ୟ କଥା କୁହନ୍ତୁ ଏବଂ ସାଧାରଣ ନିର୍ବାଚନ ମଧ୍ୟ ଅଛି, ବିଧାନସଭା ଲୋକସଭା ନିର୍ବାଚନ ଅଛି। ତ ନିର୍ବାଚନୀ ବର୍ଷଟି କେମିତି କଟିବ ନିର୍ବାଚନ ଦୃଷ୍ଟିରୁ ଯଦି ଆପଣ ଦେଖିବେ?
ଦେଖନ୍ତୁ, ନିର୍ବାଚନ ଦୃଷ୍ଟିକୋଣ ବିଚାର କଲେ ଶୁଭଫଳ ପ୍ରାପ୍ତ ହେବ। ମେ 1 ତାରିଖ ଭିତରେ ଓଡ଼ିଶା ନିର୍ବାଚନ ଏବଂ କେନ୍ଦ୍ର ନିର୍ବାଚନ, ଏହାକୁ ବିଚାର କଲା ବେଳକୁ ଏ ବର୍ଷ ଶୁଭଫଳ ପ୍ରାପ୍ତ କରିବେ। କେନ୍ଦ୍ରରେ ଶାସକ ଦଳ ଏବଂ ଓଡ଼ିଶାରେ ମଧ୍ୟ ଶାସକ ଦଳ ନିର୍ବାଚନ ଜିତିବା ପାଇଁ ସମ୍ଭାବନା ସୃଷ୍ଟି ହେବ ଏବଂ ସେମାନଙ୍କ ନେତୃତ୍ୱରେ ଯିଏ ନେତା, ସେମାନଙ୍କ ନେତୃତ୍ୱରେ ଓଡ଼ିଶାର ଏବଂ ଭାରତବର୍ଷର ମଧ୍ୟ ପ୍ରଗତି ସଂଗଠିତ ହେବ।
ତ ଉଭୟ ରାଜ୍ୟ ଏବଂ ଦେଶର ପ୍ରଗତି ସଂଗଠିତ ହେବ, ଇଏ କଥା ଆପଣ କହୁଛନ୍ତି, ଇଏ ଗୋଟେ ଶୁଭ ଖବର ପୁରା ସମଗ୍ର ଦେଶ ପାଇଁ କୁହାଯାଇପାରେ। ଅନୁଗୁଳ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ଦୁଃଖ ବନ୍ଧୁ। ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ହଁ, ପୁଅର ଚାକିରି ଏପର୍ଯ୍ୟନ୍ତ ହେଇପାରୁନି, କିଛି ନାହିଁ।
ଆଚ୍ଛା, ପୁଅର ରାଶି ନକ୍ଷତ୍ର କୁହନ୍ତୁ।
ରାଶି ହଉଛି ମୀନ ରାଶି।
ନକ୍ଷତ୍ର?
କହିପାରିବୁନି ଆଜ୍ଞା ଟିକେ।
ମୀନ ରାଶି, ପୁଅର ନାଁ କ'ଣ?
ଦୁଃଖବନ୍ଧୁ ସାହୁ।
ଦୁଃଖବନ୍ଧୁ ସାହୁ। ଆପଣ ଦେଖନ୍ତୁ, ମୀନ ରାଶିରେ ବର୍ତ୍ତମାନ ଶୁଭଫଳ ପ୍ରାପ୍ତ କରୁଛନ୍ତି। ପୁଅ କ'ଣ ପଢିଛନ୍ତି?
ଆଜ୍ଞା, ସେ ଡିପ୍ଲୋମା କରିଛି, ITI କରିଛି, ତାପରେ ସବୁ ରେଲୱେ ପାଇଁ ସେ ପ୍ରିପାରେସନ ହଉଛି।
ଆପଣ ଦେଖନ୍ତୁ, ଶନି ଏବଂ ରାହୁ ପ୍ରତିବନ୍ଧକ ହୋଇ ରହିଛନ୍ତି।
ପ୍ରତିକାର ସ୍ୱରୂପ ଭାବରେ ଶନିଙ୍କର ପୂଜା କରନ୍ତୁ। 3 ଆଞ୍ଜୁଳା କଳା ରାଶି ନେଇ ପ୍ରବାହିତ ଜଳରେ ଶନିକୁ ମୁଣ୍ଡିଆ ମାରି ପଶ୍ଚିମ ମୁଖାଇ ଭସେଇ ଦିଅନ୍ତୁ। 3 ଆଞ୍ଜୁଳା କଳା ବିରି ରବିବାର ଦିନ ନଦୀ କୂଳକୁ ଯାଆନ୍ତୁ, ନଦୀରେ ଟିକେ ଲାଗୁ ପଶିବେ, ଗୋଡ଼ ବୁଡ଼େଇବେ, 3 ଆଞ୍ଜୁଳା କଳା ବିରି ରାହୁଙ୍କର ରିଷ୍ଟଖଣ୍ଡିତ ପାଇଁ ରାହୁଙ୍କୁ ପ୍ରଣାମ କରି ଭସେଇ ଦିଅନ୍ତୁ। ଏତତ୍ ସହିତ ବୃହସ୍ପତିଙ୍କର ମନ୍ତ୍ର ଓಂ ବୃଂ ବୃହସ୍ପତये ନମଃ ଏବଂ ମା ଦୁର୍ଗାଙ୍କର ମନ୍ତ୍ର ଓಂ ଶୂଳେନ ପାହିନୁ ଦେବୀ ପାହି ଖଡ୍ଗେନ ଚାମ୍ବିକେ ଘଣ୍ଟା ସ୍ୱନେନ ନ ପାହି ଚାପଜାନି ସ୍ୱନେନ ଚ, ଏ ମନ୍ତ୍ରକୁ ପୁଅକୁ ଜପ କରିବାକୁ ଦିଅନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶୁଭଫଳ ପ୍ରାପ୍ତ କରିବେ।
ମୁନିଗୁଡ଼ାରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଅଶୋକ। ଅଶୋକ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ସାର୍, ଶଳାର ବାହାଘର କରିବା ସାର୍।
ଆଚ୍ଛା, ରାଶି ନକ୍ଷତ୍ର କୁହନ୍ତୁ।
ସେଇଟା ହଉନି। ମେଷ ରାଶି, ନକ୍ଷତ୍ର ଅଶ୍ୱିନୀ, ନବକଷ୍ଟି।
ଅଶ୍ୱିନୀ ମେଷ ସାର୍।
1/1/3।
1/1 ଅଶ୍ୱିନୀ ନକ୍ଷତ୍ର ଦେବଗଣ, ଜନ୍ମ ସମୟକୁ କେତୁ ମହାଦଶା ବାକି ଥିଲା। ଯେ ବିଚାର କରୁଛେ, ଏ କଥାକୁ ବିଚାର କଲା ବେଳକୁ ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ବିଚାର କଲା ବେଳକୁ ଆପଣ ଏ ବର୍ଷ ମେ 1 ତାରିଖ ପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଚାହୁଁଥିବା ଦିଗରୁ ବା ଚାହୁ ନିଜ ପାରିବାରିକ ସମ୍ପର୍କ ଭିତରେ ବିବାହ ପ୍ରସ୍ତାବ ଆସିବ, ବିବାହ ବନ୍ଧନରେ ଆବଦ୍ଧ ହେବେ।
ବ୍ରହ୍ମପୁର ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ରୂପେଲି। ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ମୋର +2 ଏକ୍ଜାମ ଦେବି ଏବେ, ତା ରେଜଲ୍ଟ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଏଇ ବର୍ଷ ଆପଣ ଏକ୍ଜାମ ଦେବେ?
ରାଶି ନକ୍ଷତ୍ର କ'ଣ?
ରାଶି ନକ୍ଷତ୍ର କୁହନ୍ତୁ।
ବିଛା ରାଶି, 16/8। ମିଥୁନ ଲଗ୍ନ।
କୋଉ ସବଜେକ୍ଟ, ସାଇନ୍ସ ନା ଆର୍ଟସ?
ସାଇନ୍ସ।
ଆପଣଙ୍କ ଫିଜିକ୍ସ ଏବଂ କେମିଷ୍ଟ୍ରି ମଧ୍ୟ ହେଉନାହିଁ। ଆପଣ ଫ୍ରିକ୍ୱେଣ୍ଟ ରହୁଛନ୍ତି, ପାଠ ପଢ଼ା ଏତେଟା ମନ ଲାଗୁନାହିଁ। ତେଣୁ ଏ ଦୁଇଟି ସବଜେକ୍ଟକୁ କ୍ଲିୟର କରନ୍ତୁ। ମ୍ୟାଥମେଟିକ୍ସ ପାଇଁ ମଧ୍ୟ ସଚେତନତା ହେଇକି ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ଗୁଡ଼ିକ ସମାଧାନ କରନ୍ତୁ। ତତ୍ସହିତ ଯଦି ପାରୁଛନ୍ତି ମା ସରସ୍ୱତୀଙ୍କର ମନ୍ତ୍ର ଓମ୍ ଐଂ ସରସ୍ୱତୀ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସମୟ ଅଛି, ପରୀକ୍ଷା ମାର୍ଚ୍ଚ ମାସରେ ହେବ, ତେଣୁ ଆପଣ ପ୍ରିପାରେସନ୍ କରନ୍ତୁ। ଯଦି ପାଠ ମନେ ରହୁନାହିଁ, 11ଟି ତୁଳସୀ ପତ୍ର ଏବଂ ମିଶ୍ରିକୁ ମଧ୍ୟ ଖାଆନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ।
ନିଶ୍ଚିତ ରୂପେ ସାର୍ ଯାହା କହିଲେ ସେ ପ୍ରତିକାର ବ୍ୟବସ୍ଥା କରନ୍ତୁ ଏବଂ ପାଠରେ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ରୂପେ ଆପଣ ସକ୍ସେସ୍ ହେବେ ଏବଂ ଆପଣଙ୍କର +2 ରେଜଲ୍ଟ ଭଲ ହେବ, ଏ ମଧ୍ୟ ଆମେ ଆଶା କରୁଛୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ନୟାଗଡ଼ରୁ ବାବୁରାମ। ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍?
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
12 12/6, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ସେ BSc complete କରିକି ବର୍ତ୍ତମାନ ବିଇଡି କରୁଛି।
ଆଚ୍ଛା।
ତାର ଜବ୍ ଫବ୍ କଣ ଅଛି? 12 ବାଇ 6।
ମୋଟାମୋଟି ସାର୍ ତାର ଫ୍ୟୁଚର ବିଷୟରେ କେମିତି କ୍ୟାରିୟର ରହିବ?
12/6 ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି।
ଆଜ୍ଞା।
ଜାତକକୁ ଯଦି ବିଚାର କରୁଛି, ପୁଅ ରବି ମହାଦଶା ଜନ୍ମ ହୋଇଥିଲା ବେଳେ ଜାତକ ଅନୁସାରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ଏହାକୁ ଯଦି ବିଚାର କରୁଛି, ପିଲାକୁ କୁହନ୍ତୁ କମ୍ପିଟେଟିଭ ଏକ୍ଜାମକୁ ପ୍ରିପେୟାର ହଉ, ତତ୍ସହିତ ବ୍ୟାଙ୍କ, ରେଲୱେ ଇତ୍ୟାଦି ପରୀକ୍ଷା ଦେବା ପାଇଁ ନିଜେ ପ୍ରିପେୟାର ହେଉ। ଏବଂ ଏ ବର୍ଷ ମେ 1 ତାରିଖ ପରେ ଶୁଭଫଳ ପ୍ରାପ୍ତ ହେଉଛନ୍ତି। ବର୍ତ୍ତମାନ ବୃହସ୍ପତି ଶୁଦ୍ଧି ନାହିଁ। ମେ 1 ତାରିଖ ପରେ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବା ସହିତ ପରୀକ୍ଷାରେ ବସୁ, ପରୀକ୍ଷା ଦଉ, ନିଶ୍ଚିତ ଭାବରେ କିଛିଟା ଶୁଭଫଳ ପ୍ରାପ୍ତ କରିବେ। ପୁଅକୁ କହିବେ ପ୍ରତିଦିନ ଗୀତା ଅଧ୍ୟାୟ ଲେଖା ପଢ଼ିବେ, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତ ହେବ।
ଅଭିମନ୍ୟୁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଆର୍ଥିକ ପରିସ୍ଥିତି ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆର୍ଥିକ ପରିସ୍ଥିତି ଠିକ୍ ନାହିଁ ଆପଣଙ୍କର। ଆପଣଙ୍କର ରାଶି ନକ୍ଷତ୍ର କୁହନ୍ତୁ।
ଆଜ୍ଞା। 13/6 ହସ୍ତା କନ୍ୟା।
13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ଚନ୍ଦ୍ର ମହାଦଶା ଜନ୍ମ ହୋଇଛନ୍ତି। ଯଦି ବିଚାର କରୁଛି ଜାତକକୁ, ଆପଣ ଅସୁବିଧାରେ ଅଛନ୍ତି ଦୀର୍ଘ ଦିନ ଧରି, ମାତ୍ର ସମୟର ସମାପ୍ତି ହେଲାଣି। ଆପଣ ମେ 1 ତାରିଖ ପରେ ଶୁଭ ଫଳ ପ୍ରାପ୍ତ କରିବେ। ଆପଣଙ୍କ ଜାତକରେ ବୟସ କେତେ ଆପଣଙ୍କର?
46।
46 ବର୍ଷ। ଆପଣ ଚନ୍ଦ୍ର ମାସ ଜନ୍ମ ହେଲେ, ଆପଣଙ୍କର ତାପରେ ମଙ୍ଗଳ ମହାଦଶା, ତାପରେ ରାହୁ ମହାଦଶା, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି। ଏହାକୁ ବିଚାର କଲେ ବୃହସ୍ପତିଙ୍କ ଶୁଭଫଳ ଆଉ ମାତ୍ର 4ଟା ମାସ ପରେ ଆପଣ ଶୁଭଫଳ ପ୍ରାପ୍ତ କରିବେ, ରିଷ୍ଟ ଖଣ୍ଡିତ ହେଇଯିବ। ପ୍ରତିକାର ସ୍ୱରୂପ ଭାବରେ ଯଦି ପାରୁଛନ୍ତି ଗୀତାର ଶେଷ ଶ୍ଲୋକ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ, ଏ ମନ୍ତ୍ରଟିକି ଜପ କରନ୍ତୁ, ମାଙ୍କୁ ପ୍ରଣାମ କରନ୍ତୁ। 7ଟି ଗୋମତୀ ଚକ୍ର ଆଣି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପାଖରେ ରଖନ୍ତୁ, ରିଷ୍ଟ ଖଣ୍ଡିତ ହେବ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ।
ସାର୍, ଆମେ ରାଶି ନକ୍ଷତ୍ର ୱାଇଜ୍ କେମିତି କଟିବ ଏଇ ନୂଆ ବର୍ଷ ସେ ବିଷୟରେ ତ ଆଲୋଚନା କଲେ, କିନ୍ତୁ ଯଦି ବିଶେଷ କରି ଆମେ ମହିଳାମାନଙ୍କ କଥା କହିବା, ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ସମସ୍ତେ ମହିଳାଙ୍କ ଉପରେ ଫୋକସ୍ କରୁଛନ୍ତି ଅବିକା। ଆପଣଙ୍କୁ କ'ଣ ଲାଗୁଛି, ଏଇ ବର୍ଷଟି ମହିଳାଙ୍କ ପାଇଁ କେମିତି କଟିବ?
ଆପଣ ଦେଖନ୍ତୁ, ଏ ବର୍ଷଟି ଫଳାଫଳକୁ ବିଚାର କଲେ ମହିଳାଙ୍କ ପ୍ରତି ଶନିଙ୍କର ସମ୍ମାନ ଥାଏ। ଏହାକୁ ବିଚାର କଲେ ନିଶ୍ଚିତ ଭାବରେ ମହିଳାଙ୍କ ପ୍ରତି ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି SHG group, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମରେ ପରୀକ୍ଷା ଦେଉଛନ୍ତି, ଯେଉଁମାନେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। କେବଳ ଦୁଇଟି ଜିନିଷ କହିବି, ଗୋଟେ ହେଲା ଆଚାର ବ୍ୟବହାର, ଆଉ ଗୋଟେ ହେଉଛି କର୍ମ ଠିକ୍ ଭାବରେ କରିବା। ଏଇ ଦୁଇଟିକି ଜଗନ୍ତୁ, ରିଷ୍ଟ ଖଣ୍ଡିତ ହେଇଯାଇପାରେ। ମହିଳାମାନେ କିନ୍ତୁ ମନେ ରଖିବେ, ବେସିକାଲି ଆପଣ ଦେଖିବେ hard speech is hard for all. ଜୋରରେ ବା କଷ୍ଟକର କଥା କାହାକୁ କହିବେ ନାହିଁ, ଅନ୍ୟକୁ ବାଧିଲା ପରି କଥା କାହାକୁ କହିବେ ନାହିଁ। ଦେଖିବେ ଆପଣମାନେ ହେଉଛନ୍ତି ମା, ଆପଣ ହେଉଛନ୍ତି ଭଉଣୀ, ଆପଣ ହେଉଛନ୍ତି ନାରୀ ସ୍ୱରୂପ ଭାବରେ ଆପଣ ଜାୟା ଏବଂ ଆପଣ ହେଉଛନ୍ତି କନ୍ୟା। ଆପଣଙ୍କ ବ୍ୟବହାର, ଆଚାର ବ୍ୟବହାର, ଶାଳୀନତା ଯଦି ଅତ୍ୟନ୍ତ ଶୁଭଦାୟକ ହୁଏ, ଅତ୍ୟନ୍ତ ମଙ୍ଗଳପ୍ରଦ ହୁଏ ଏବଂ ସାବଲୀଳ ହୁଏ, ଦେଖିବେ ଆପଣମାନଙ୍କ ପ୍ରତି ଗ୍ରହମାନେ ମଧ୍ୟ ଅନୁକୂଳ ହେଇଯିବେ। ଯେତେବେଳେ ଆପଣଙ୍କ ବ୍ୟବହାର, ଆଚାର, ଚଳନି, କାର୍ଯ୍ୟକ୍ଷେତ୍ର ସୁନ୍ଦର ହେଇଯାଏ, ସବୁକିଛି ସୁନ୍ଦର ହେଇଯାଏ। ଯେତେ ଗ୍ରହ ବଳବାନ ଥାଉ, ଆପଣ ଯଦି ବାକ୍ସଂଯମତା ରକ୍ଷା କରିନାହାନ୍ତି, ବ୍ୟବହାର ଠିକ୍ ରଖିନାହାନ୍ତି ଏବଂ କଥାବାର୍ତ୍ତା ଠିକ୍ ରଖିନାହାନ୍ତି, କର୍ମସଂସ୍ଥାନରେ ତ୍ରୁଟି କରୁଛନ୍ତି, କେବେ ହେଲେ ଶୁଭଫଳ ପ୍ରାପ୍ତ କରିବେନି। ଏହାକୁ ମନେ ରଖିବେ, ଗ୍ରହମାନଙ୍କ ଶୁଭଫଳ ଆପଣମାନଙ୍କୁ ପ୍ରାପ୍ତ ହେବ।
ସାର୍, ଯଦି ଆମେ ଏଗ୍ରିକଲଚର କଥା କହିବା, କୃଷି କ୍ଷେତ୍ର ପାଇଁ ଏଇ ବର୍ଷଟି କେମିତି କଟିବ? କାରଣ ଆମେ ଗତ ବର୍ଷ ଦେଖିଥିଲେ ଯେତେବେଳେ ବର୍ଷା ହେବା କଥା ହେଲା ନାହିଁ ଏବଂ ଯେଉଁ ସମୟରେ କମ୍ ବର୍ଷା ହେବା କଥା ବା ଫସଲ କାଟିବା ସମୟରେ ଅଧିକ ବର୍ଷା ହେଲା, ତ ବହୁତ ହନ୍ତସନ୍ତ ହେଲେ କୃଷକମାନେ, ବିଶେଷ କରି ଚାଷୀମାନେ। ଏଇ ବର୍ଷଟି ଚାଷୀମାନଙ୍କ ପାଇଁ ଏବଂ କୃଷି କ୍ଷେତ୍ର ପାଇଁ କେମିତି ରହିବ ସେ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଏ ବର୍ଷର ବର୍ଷ ଆରମ୍ଭ ହେଲାକୁ ରବି ମଙ୍ଗଳ ରହିଛନ୍ତି, ଅତ୍ୟଧିକ ଖରା ହେଇପାରେ, ମାତ୍ର ନିୟମିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିବ। କୃଷି କ୍ଷେତ୍ର ବ୍ୟାପକ ହେବ। ବିଶେଷ କରି ଏ ବର୍ଷ ରବି ଫସଲର ଭଲ ଅମଳ କରିବାର ସମ୍ଭାବନା ରହିବ। ଜଳସେଚନ ପାଇଁ ସରକାର ମଧ୍ୟ ଚେଷ୍ଟିତ ହେବେ। ଆପଣମାନେ ମଧ୍ୟ ସରକାରୀ ସାହାଯ୍ୟରେ ଆପଣଙ୍କର ରାଶିକି ଯାହା ସୁଟ୍ କରି, ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଆପଣ ରବି ଫସଲ, ଧାନ ଫସଲ ଏ ଦୁଇଟି ଉପରେ ଗୁରୁତ୍ୱ ଦିଅନ୍ତୁ, ସଫଳତା ପ୍ରାପ୍ତ କରିବେ।
ସାର୍, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହିଁବି। ସମସ୍ତେ କୋଉଠି ନା କୋଉଠି ଗୋଟେ ବ୍ୟତିବ୍ୟସ୍ତ ଭିତରେ ରହୁଛନ୍ତି, ଲାଇଫରେ କୋଉଠି ନା କୋଉଠି ଶାନ୍ତି ଗୋଟେ ପ୍ରକାର ମିସିଂ ରହିଛି। ଆମେ ଯେମିତି ମୂଳରୁ ଆଲୋଚନା କଲେ, ବହୁତ ଜାଗାରେ ଯୁଦ୍ଧ ମଧ୍ୟ ଚାଲିଛି, କିନ୍ତୁ ସମସ୍ତଙ୍କର ଗୋଟିଏ ଜିନିଷ ଯେ ସମସ୍ତେ ଶାନ୍ତିରେ କେମିତି ଦିନ ଅତିବାହିତ କରନ୍ତୁ। ଆପଣଙ୍କୁ ଲାଗୁଛି ଏ ବର୍ଷରେ ଶାନ୍ତି ଫେରିବ?
ଆପଣ ଦେଖନ୍ତୁ, what is the definition of Shanti? Piece. ଯେତେବେଳେ କର୍ମକ୍ଳାନ୍ତ ମଣିଷଟେ ବିଶ୍ରାମ ନିଏ, ଓହୋ ବୋଲି ପାଟିରୁ ବାହାରିଯାଏ, ଆମେ ଭାବୁ ସେଇଟା ଶାନ୍ତି। ଦେଖନ୍ତୁ, ଶାନ୍ତି ପାଇବାକୁ ହେଲେ ମାନସିକ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବାକୁ ପଡ଼ିବ। ବାପା ମା ଅଛନ୍ତି, ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କ ଆଦର କରନ୍ତୁ, ବାପା ମାଆଙ୍କ ଯତ୍ନ ନିଅନ୍ତୁ। ତତ୍ସହିତ ଯଦି ପାରୁଛନ୍ତି କିଛି ଦାନ କରନ୍ତୁ ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ଶରଣାପନ୍ନ ହେବା ସହିତ କର୍ମସଂସ୍ଥାନ ଠିକ୍ କରନ୍ତୁ, ଶାନ୍ତି ଲାଭ କରିବେ ନିଶ୍ଚିତ। କାର୍ଯ୍ୟକ୍ଷେତ୍ରରେ ପରିପୂର୍ଣ୍ଣତାର ପରିଭାଷା ପ୍ରାପ୍ତ କରିବେ, ନିଶ୍ଚିତ ଭାବରେ ଶାନ୍ତି ଲାଭ ହେବ। କିଏ ଖୁସି ନ ହୁଏ ଅର୍ଥ ପାଖକୁ ଆସିଲେ? କିଏ ଖୁସି ନ ହୁଏ କାମ ତାର ହେଇଯାଉ ବୋଲି? କାମ ହେବା ସହିତ ଅର୍ଥ ଯଦି ପାଖକୁ ଆସିବ ଏବଂ ପରିବାରରେ ଶାନ୍ତି ବିରାଜମାନ କରିବ, କାହାର କାହା ସହିତ କଳିତକ୍ରାଳ ନଥିବ, ଦେଖିବେ ସମସ୍ୟା ସମାଧାନ ହେବା ସହିତ ଆପଣ ମଧ୍ୟ ଆନନ୍ଦରେ ରହିବେ।
ବହୁତ ବହୁତ ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଏବଂ ଆମ ଦର୍ଶକ ବନ୍ଧୁ ଯେଉଁମାନଙ୍କର କିଛି ସମସ୍ୟା ରହିଛି ସେମାନଙ୍କୁ ମଧ୍ୟ ଆପଣ ଏତେ ସୁନ୍ଦର ସୁନ୍ଦର ଟିପ୍ସ ଦେଲେ। ଆପଣଙ୍କୁ ମୋ ତରଫରୁ ଏବଂ ପୁରା କଳିଙ୍ଗ ଟିଭି ପରିବାର ତରଫରୁ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନମସ୍କାର।
ଏବଂ ସାର୍ ଯେମିତି କହିଲେ ଏବଂ ଯେମିତି ଆମେ ଆଲୋଚନା କଲୁ,
ଆପଣଙ୍କୁ ମଧ୍ୟ, କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ମଧ୍ୟ, ବିଶେଷ କରି କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ନୂତନ ବର୍ଷ ଆପଣଙ୍କୁ ପ୍ରତିଶ୍ରୁତି ଆଣିଦେଉ, ସମସ୍ୟା ସମାଧାନ ହେଉ, ଆପଣ ନିରୋଗ ରହନ୍ତୁ, ସ୍ୱାସ୍ଥ୍ୟ ବଳବାନ ହେଉ, ଚାକିରି କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରନ୍ତୁ। ଏତତ୍ ସହିତ ଅବିବାହିତ କନ୍ୟା ଏବଂ ପୁରୁଷମାନଙ୍କର ବିବାହ ପ୍ରସ୍ତାବ ଧାର୍ଯ୍ୟ ହେଉ, ଏହା ହିଁ କାମନା କରୁଛି। ନମସ୍କାର।
ଧନ୍ୟବାଦ ସାର୍। ଏବଂ ସାର୍ ଯେମିତି କାମନା କଲେ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଯେମିତି ସାର୍ କହିଲେ ସବୁ ରାଶି ନକ୍ଷତ୍ର କେମିତି କ'ଣ ରହିଛି ସେ ବିଷୟ ତ ଆମେ ଜାଣିଲେ, କିନ୍ତୁ ସର୍ବୋପରି କର୍ମ କରି ଚାଲନ୍ତୁ ଏବଂ ଠିକ୍ ରାସ୍ତାରେ ଚାଲନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ବର୍ଷଟି ଭଲରେ କଟିବ। ଏ ବାର୍ତ୍ତାର ସହିତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।